ରାତିରେ ଗଡ଼ିଲା ନନ୍ଦିଘୋଷ, ଅନ୍ଧାର ରାତି ଖାଇଲା ମୁଣ୍ଡ। ରଥ ଆଗରେ ଜଗାକୁ ଦେଖିବାର ଭିଡ଼ ଭିତରେ ତିନି ତିନି ଜଣ ଚାଲିଗଲେ। ପ୍ରଶାସନିକ ବ୍ୟବସ୍ଥା ଫେଲ୍ ମାରିଲା, ପ୍ରଶାସନିକ କଟକଣା ଫୁ ହୋଇଗଲା। ଆଉ ଏସବୁ ବିଭ୍ରାଟରେ ଦୋଷୀ କିଏ, ତାକୁ ନେଇ ତର୍ଜମା ଆରମ୍ଭ ହୋଇଛି। ଭୁଲ ମାଗିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ରଥଯାତ୍ରା ବିଭ୍ରାଟ ଓ ଦଳାଚକଟାରେ ଭକ୍ତଙ୍କ ମୃତ୍ୟୁ ପରେ ଏବେ ଆକ୍ସନ ମୁଡ୍ରେ ରାଜ୍ୟ ସରକାର। ବଡ଼ କାର୍ଯ୍ୟାନୁଷ୍ଠାନ ଭାବରେ ପୁରୀର ଉଭୟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି କରାଯାଇଛି। ନୂତନ ଜିଲ୍ଲାପାଳ ଭାବେ ଚଞ୍ଚଳ ରାଣାଙ୍କୁ ନିଯୁକ୍ତି କରାଯାଇଥିବା ବେଳେ ନୂତନ ଏସ୍ପି ଭାବେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ଏପଟେ ରଥଯାତ୍ରାର ଭାର ଆଉ ଜଣେ ଅରବିନ୍ଦଙ୍କ ହାତରେ ଟେକି ଦେଇଛନ୍ତି ରାଜ୍ୟ ସରକାର। ପୂର୍ବତନ ପୁରୀ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିବା ଅରବିନ୍ଦ ଅଗରୱାଲଙ୍କୁ ରଥଯାତ୍ରାର ସମସ୍ତ ଦାୟିତ୍ୱ ଦିଆଯାଇଛି। ଏହି କାର୍ଯ୍ୟାନୁଷ୍ଠାନ କେତେ ଯଥେଷ୍ଟ ତାହା କହିବା ସମୀଚୀନ ନୁହେଁ। ତଥାପି ଏଭଳି ବଦଳି ପରେ ସରକାର ତ୍ରୁଟି ସ୍ୱୀକାର କରିଥିବା ଏକରକମ ସ୍ପଷ୍ଟ ହୋଇଛି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଏସ୍ପି ବିନୀତ ଅଗରୱାଲଙ୍କ ସ୍ଥାନରେ ନୂତନ ଜିଲ୍ଲାପାଳ ଓ ଏସ୍ପି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ରଥଯାତ୍ରା ପ୍ରକ୍ରିୟାକୁ ନିଜ ଅଭିଜ୍ଞତା ଆଧାରରେ ସେମାନେ ତୁଲାଇବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ହେଲେ ଅରବିନ୍ଦ ପାଢ଼ୀ ଥାଉ ଥାଉ ଅରବିନ୍ଦ ଅଗରୱାଲଙ୍କୁ ରଥଯାତ୍ରା ପାଇଁ କାର୍ଯ୍ୟ ଦିଆଯିବା କଥା ଟିକେ ଅବୁଝା ଲାଗୁଛି। ଶୁଣନ୍ତୁ କ'ଣ କହୁଛନ୍ତି କାର୍ଯ୍ୟଭାର ସମ୍ଭାଳିଥିବା ନୂଆ ଜିଲ୍ଲାପାଳ ଓ ଏସ୍ପି।
ଆଜି ମହାପ୍ରଭୁଙ୍କର ଇଚ୍ଛା କ୍ରମେ, ସରକାରଙ୍କର ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାପାଳ ଭାବରେ ମୁଁ ଜଏନ୍ କରିବା ପାଇଁ ଆସିଛି। ସମସ୍ତଙ୍କର ସହଯୋଗରେ, ଭକ୍ତମାନଙ୍କର ଭକ୍ତିରେ ଆମର ଏଇ ରଥଯାତ୍ରା ଯେଉଁଟା ଅଛି ବହୁତ ଭଲରେ ଏଟା ସମ୍ପନ୍ନ ହେବ ବୋଲିକି ଆମର ଆଶା ରହିଛି, ବିଶ୍ୱାସ ରହିଛି ଏବଂ ସେ ଦିଗରେ ଯାହା ବି ଦରକାର ପଡ଼େ ପ୍ରଶାସନ ପକ୍ଷରୁ ସବୁ ପ୍ରୟାସ କରାଯିବ ଏବଂ ଆପଣମାନଙ୍କର ଏବଂ ସବୁ ସେବାୟତମାନଙ୍କର, ନିଯୋଗମାନଙ୍କର, ସମସ୍ତଙ୍କର ଆମେ ଯେଉଁ ସହଯୋଗ ମଧ୍ୟ କାମନା କରୁଛୁ ଏବଂ ଆମେ ଆଶା କରୁଛୁ ପ୍ରତ୍ୟେକ ଜିନିଷ ତାର ଯେଉଁ ନିୟମ ହିସାବରେ ହେବା କଥା ସେଟା ହେବ ଏବଂ ଶ୍ରଦ୍ଧାଳୁମାନେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ। ତା ପାଇଁ ପ୍ରଶାସନର ତରଫରୁ ସବୁ ପ୍ରକାରର ଅଥେକ ଅଥେକ ଯେତେ କଷ୍ଟ କରିବାକୁ ପଡ଼େ, ଯେତେ ଚେଷ୍ଟା କରିବାକୁ ପଡ଼ିବ, ଆମେ କରିବୁ।
ମୁଁ ସେଥିପାଇଁ ମହାପ୍ରଭୁ ମୋତେ ଶକ୍ତି ଦିଅନ୍ତୁ, ମୋର ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ଶକ୍ତି ଦିଅନ୍ତୁ, ତାହା ହିଁ ତାଙ୍କ ପାଖରେ କାମନା। ସାମାନ୍ୟ ଦେଖନ୍ତୁ, ଯେହେତୁ ମୋର ସୌଭାଗ୍ୟ ଥିଲା ମୋର ଜୀବନର କିଛି ସମୟ ମହାପ୍ରଭୁଙ୍କ ପାଖରେ ସେବା କରିବାରେ, ତେଣୁ ମୋର ଯେଉଁ ଛୋଟ ଅଭିଜ୍ଞତା ଅଛି ମୁଁ ଭାବୁଛି ଯେ ତାକୁ ମୁଁ ୟୁଜ୍ କରିବି ଏବଂ ସେବାୟତ ବନ୍ଧୁଗଣ, ମନ୍ଦିର ପ୍ରଶାସନ ଏବଂ ଯେତେ ସବୁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଆମର ବହୁତ ସମ୍ପୂର୍ଣ୍ଣ ଭାବରେ ଭଲ ବ୍ୟବସ୍ଥା ହେବ, କୋଅର୍ଡିନେସନ୍ ହେବ, ଯଦ୍ୱାରା ବାକି ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ଏବଂ କାର୍ଯ୍ୟ ସମାପନ ହେବ। ଦେଖନ୍ତୁ, ସେଟା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ଯେଉଁ ଘଟଣା ଘଟିଛି ତା ବିଷୟରେ ମୁଁ କହିବାଟା ସମୀଚୀନ ହେବ ନାହିଁ। ମୋର ପ୍ରଥମ କର୍ତ୍ତବ୍ୟ ଆଗାମୀ ଦିନମାନଙ୍କର ଯେଉଁ ନୀତିକାନ୍ତି ଅଛି, ଦେବନୀତି ଅଛି ଏବଂ ମହାପ୍ରଭୁଙ୍କର ଯେତେ କାର୍ଯ୍ୟ ଅଛି ସବୁ ଯେମିତି ସୁରୁଖୁରୁ ଭାବରେ ସମାପନ ହେଉ, ଏହା ହିଁ ମୋର ପ୍ରଥମ କର୍ତ୍ତବ୍ୟ ରହିବ। ଏବଂ ମୁଁ ଆପଣ ସମସ୍ତଙ୍କୁ ଭିକା କାମନା କରୁଛି ଯେ ସମସ୍ତେ ଆମକୁ ସହଯୋଗ କରନ୍ତୁ, ଯଦ୍ୱାରା ଆମେ ସମାପନ କରିପାରିବା କାର୍ଯ୍ୟ। ଧନ୍ୟବାଦ।
ଗୁଣ୍ଡିଚା ମନ୍ଦିରରେ ଦଳାଚକଟା ଘଟଣାକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ତେବେ ବଡ଼ କାର୍ଯ୍ୟାନୁଷ୍ଠାନ ଭାବେ କେବଳ ବଡ଼ବଡ଼ିଆ ଅଧିକାରୀଙ୍କୁ ନୁହେଁ, ବରଂ କିଛି ତଳିଆ ଅଧିକାରୀଙ୍କୁ ମଧ୍ୟ ଦଣ୍ଡିତ କରାଯାଇଛି। ଡିସିପି ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ବରିଷ୍ଠ ଆଇଏଏସ୍ ଅଫିସର ଅରବିନ୍ଦ ଅଗରୱାଲ ଉଚ୍ଚଶିକ୍ଷା ବିଭାଗ ସଚିବ ଦାୟିତ୍ୱ ସହ ରଥ ପରିଚାଳନା ଦାୟିତ୍ୱ ତୁଲାଇବେ। ଏଥିସହ ମୃତ ଭକ୍ତଙ୍କ ପରିବାରର ନିକଟତମ ଆତ୍ମୀୟଙ୍କୁ ମୁଖ୍ୟମନ୍ତ୍ରୀ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ଉନ୍ନୟନ କମିଶନରଙ୍କ ଅଧୀନରେ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସବୁଠାରୁ ବଡ଼ କଥା, ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିବା ସହ ବ୍ୟକ୍ତିଗତ ଭାବେ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷମା ପ୍ରାର୍ଥନା କରିଛନ୍ତି। କହିଛନ୍ତି, ମହାପ୍ରଭୁଙ୍କ ରଥଯାତ୍ରା ଆମ ଓଡ଼ିଆ ଜାତିର ଗର୍ବ, ଏଥିରେ ସାମାନ୍ୟ ଅବହେଳା ବରଦାସ୍ତ କରାଯିବ ନାହିଁ। ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Odisha reporter.